ତ ଜୟ ଶମ୍ଭୁ। ଆଜି ହେଲା ଶୁକ୍ରବାର। ତ ଦେଖିଥିଲେ ଆପଣମାନେ ସବୁ, କାଲି ବୁଲେଟ ଟାଙ୍କି ପଲିଷ୍ଟର ପୁଟିନ୍ ଦେଇଥିଲି। ତ ତାକୁ ଆଜ୍ଞା ସୁମନ ଘଷା ଘଷି କରୁଛି। ତ ତା ଭିତରେ ରେଣ୍ଡମ୍ ଗୋଟେ ଆପାଚି ନେଇକି ଯାଇଛି କଲର୍ ହେବ ବୋଲି। ଏଇଟା ଧବଳେଶ୍ୱର ପାଖରୁ ଆଇଛି, ଯାଇଛି ବାସ୍ ସେ ଥଣ୍ଡା ଆଣିବା ପାଇଁ। ଥଣ୍ଡା ଆଣିଲା ପରେ, ଥଣ୍ଡା ମଣ୍ଡା ପିଇଲା ପରେ ସେ ତାଙ୍କର ପଳେଇବେ। ତ ଏପଟେ ଆବେଟଟା ଘଷା ଘଷି ହେଉଥିଲା। ତ ତା ଭିତରେ ସ୍ପ୍ଲେଣ୍ଡର ଟାଙ୍କିଟା ସେଟିଂ ହୋଇଯାଇଥିଲା, ସେଟିଂ ହେଇ ପଳେଇ ଆଇଲା। ଆଗକୁ ପୁଟି ଫୁଟି ଦେଇ ରେଡ଼ି କରିଦେଲୁ। 11 ପରେ ପ୍ରାଇମର ମରା ହେଇଗଲା। ତାପରେ ଏନ୍ସି ବ୍ଲାକ୍ ପକେଇ, ଷ୍ଟିକର ପକେଇ ଲେକର ମାରିଦେଲା, କାମ କମ୍ପ୍ଲିଟ୍ ହେଇଯିବ। ଏପଟେ ଦେଖିପାରୁଥିବ, ବିସି ଆଜ୍ଞା ପେଣ୍ଟ ରୁମ୍ ମାରିଦେଲା ଆକ୍ଟିଭ ଆଭିଏଟର ମଡ଼ଗାଟା, କାହିଁକିନା ପୁରା ବେକାର ହେଇଯାଇଥିଲା। ତ ତା ଭିତରେ ଏଇଟା ସୁମନ ତାକୁ ରଙ୍ଗ ପକାଉଛି। ତ ତା ଭିତରେ ମୋର ବି ଟିକେ ଟିକେ କାମ ଅଛି ପଲିଷ୍ଟର ପୁଟିନ୍ ଦେବାର। ଅଳ୍ପ ଜିନିଷ ଦେଇଛି, ଆଉ କିଛି ଜିନିଷ ଅଛି, ପୁଟିନ୍ ଟାଣି ଦେଲା ପରେ କାମ ଶେଷ। ତ ଦେଖିପାରୁଥିବ, ବୁଲେଟର ପଲିଷ୍ଟର ପୁଟିନ୍ଟା ଯେହେତୁ ସେ କାଟି ଦେଇଥିଲେ, ତ ବୁଲେଟର ଏନ୍ସି ପୁଟିନ୍ ମୁଁ ଟାଣିଦେଲି। ସେ ଯାଇଛନ୍ତି ସବୁ ଖାଇବା ପାଇଁ। ଖାଇକି ଆସିଲା ପରେ କାମ ଯାହା ଆସି କରିବେ। ତ ତା ଭିତରେ ସ୍ପ୍ଲେଣ୍ଡର ଟାଙ୍କିଟା ବି ରଙ୍ଗ ଫଙ୍ଗ ପକାଇ ଦେଇଛନ୍ତି। ବାକି ଷ୍ଟିକରଟା ଆଜ୍ଞା ଯିବି ମୁଁ ଖାଇବା ପାଇଁ ଘରକୁ, ଖାଇକି ଆସିଲା ପରେ ଷ୍ଟିକରଟା ବି ନେଇକି ପଳେଇ ଆସିବି। ଷ୍ଟିକର ପକାଇ ଦେଲା ପରେ କାମ ବି ସରିଯିବ। ତ ତା ଭିତରେ ଯେହେତୁ ଆଜି ଶୁକ୍ରବାର ଆମର ହରି ହରି ଗୋ ସେବା ସଂଘର ସେବା ଅଛି, ତ ଦେଖିପାରୁଥିବ, ପରିବା ଯାଇକିନା ସିମୁନାଇର ଛୋଟାଇର ନେଇକିନା ପଳେଇ ଆଇଲେଣି। ଆଉ ମୁଁ ବି ଘରେ ଯାଇକିନା ଖାଇ ପିଇକିନା ଷ୍ଟିକରଟା ବି ନେଇକି ପଳେଇ ଆଇଲିଣି। ଖାଲି ଟାଙ୍କି ଷ୍ଟିକରଟା ପଡ଼ିବ, ଯେହେତୁ ଟାଙ୍କି ଷ୍ଟିକରଟା ପୁରା ବଢ଼ିଆ ଭାବରେ କଟାକଟି କରିଦେଇ ରେଡ଼ି କରିଦେଲିଣି। ତ ତାକୁ ପକେଇଲା ଭିତରେ ଅବି ଆସି ପରିବା ଫରିବା କାଟିକି ସବୁ ରେଡ଼ି କରୁଛନ୍ତି। ଦେଖିପାରୁଥିବ, ସିଏ ସବୁ କଟା ସରିଗଲାଣି। ଗୋଟେ ବାଲ୍ଟି ଫୁଲ ହେଇଛି, ଆଉ ଗୋଟେ ବାଲ୍ଟି ଫୁଲ ହେଲା ପରେ କାମ ଶେଷ। ସେପଟେ ସୁମନ କାମ କରୁଛି, ଏପଟେ ବିସିଆ କାମ କରୁଛି। ତ ତା ଭିତରେ ଆଜ୍ଞା ଆମର ଆସି ଚୁଲା ରେଡ଼ି ହେଇଗଲା। ଚୁଲାରେ ଆଜ୍ଞା ନିଆଁ ଲଗା ହେଉଛି। ଡିସ୍କଟା ବି ଧୁଆ ଧୁଇକି ରେଡ଼ି ହେଇଯାଇଛି। କାଠ କିଛିଟା ଶୁଖିଲା ଅଛି, ଆଉ କିଛିଟା କଞ୍ଚା ଅଛି। ସେ କଞ୍ଚା ବି ତାକୁ ସେଇଠି ଜଳେଇଲା ଭିତରେ ଶୁଖେଇ ଦେଲା ପରେ କାମ ସରିଯିବ। ତ ତା ଭିତରେ ମୁଁ ଟାଙ୍କିଟା ବି ରଙ୍ଗ ପକେଇ ଦେଇଥିଲି। ଯେହେତୁ ବର୍ଷା ପାଗ ଥିଲା, ଉଠେଇଥିଲା, ମୁଁ ଆଉ ଦେଖିବାକୁ ମନ ନଥିଲା। ତ ଦେଖିପାରୁଥିବେ, ଟାଙ୍କିଟା ବି କାମ ହେଇକି ରେଡ଼ି ହେଇଯାଇଛି। କାଲି ସକାଳେ ସେ ଗାଡ଼ି ଫିଟିଂ ହେଇଗଲା ପରେ ସେ ଗାଡ଼ି ପୁରା ରେଡ଼ି ଦେଖାଯିବ। ତା ସହିତ କିଛିଟା ବଡ଼ କାଠ ଥିଲା, ଯେହେତୁ ତାକୁ ପୋଡ଼ି ହେବ ନାହିଁ, ତ ତାକୁ ସୁମନ ତାକୁ ଫାଡ଼ୁଛି। ତ ତା ଭିତରେ ଏଇଟା ଗରମ ହେଲା ପରେ ଖେଚେଡ଼ି ଆମର ବି ରେଡ଼ି ହେଇଗଲା। ତ ଦେଖିପାରୁଥିବ, ଖେଚେଡ଼ି ପୁରା ରେଡ଼ି। ବାକି ଗରମ ଜୋର ଅଛି, ତ ଫ୍ୟାନ୍ ଲଗେଇ ତାକୁ ଥଣ୍ଡା କରିବା। ଅବିକା ସମୟ ହେଲା 8ଟା। ତ 2 ଘଣ୍ଟା ଥଣ୍ଡା ହେବ। 2 ଘଣ୍ଟା ଥଣ୍ଡା ହେଲା ପରେ 10ଟା 10:30 ବେଳକୁ ଆମେ ଯିବା ବାହାରିକି ବାଣ୍ଟିବା ପାଇଁ। ବାଣ୍ଟିକି ଆସିଲା ପରେ ଆଉ ଯାହା ହେବ ଆପଣ ସବୁ ଦେଖିବେ, ଜାଣିପାରୁଥିବେ କେଉଁ ରେଟ୍ରେ ବାମ୍ଫ ବାହାରୁଛି। ପୁରା ଜୋରସୋର ତାତିକିନା ଅଛି। ତ ତା ସହିତ ଆଜି ଆମର ଗୋଟେ ଭାଇଙ୍କର ଜନ୍ମଦିନ, ଆଉ ତାଙ୍କର ବି କେକ୍ ଫେକ୍ କଟା ହେଲା ଭିତରେ ଏପଟେ ଖେଚେଡ଼ି ରେଡ଼ି ହେଇଗଲାଣି। ତ ତାଙ୍କ କେକ୍ ଫେକ୍ ସବୁ କଟାକଟି ହେଇଗଲା। ଦେଖିପାରୁଥିବେ, ସବୁ ପିଲା ପୁରା ହାପି ବାର୍ଥଡେ ବଢ଼ିଆ ରକମ ତାଙ୍କର ସେଲିବ୍ରେସନ୍ କରିଦେଲେ। ତ ତା ଭିତରେ ଆମର ଗୋଟେ ନନ୍ଦୀ ମହାରାଜ ପଳେଇଲେ ଦୋକାନ ପାଖକୁ। ତ ତାଙ୍କୁ ଆଗେ ଖେଚେଡ଼ି ଦେଇ ବଇନ କରାହେଇଗଲା। ତ ଆଜି ତ ଯାହା ବି ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏଇଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।